ଗ୍ରାମ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ସମିତି ତାଲିମ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଦିଶୃଙ୍ଗ ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଆରସିଡିସି ଭୁବନେଶ୍ୱରଙ୍କ ତରଫରୁ ବିଏମଜେଡ୍ ଜର୍ମାନ ଓ ଚାଇଲ୍ଡ ଫଣ୍ଡଙ୍କ ସହାୟତାରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରଥୁରାମ ବାଗ, ପ୍ରକଳ୍ପ ସଂଯୋଜକ, ଆରସିଡିସି ସ୍ୱାଗତ ଜଣାଇ ତାଲିମ କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ସୁଶ୍ରୀ ସ୍ୱର୍ଣ୍ଣଲତା ମହାନ୍ତି ତାଲିମଦାତ୍ରୀ ଭାବରେ ଉପସ୍ଥିତ ରହି ସରକାରଙ୍କ ଦ୍ୱାରା ପ୍ରଣୀତ ଶିଶୁ ଆଇନ, ଶିଶୁ ସୁରକ୍ଷା, ଅବହେଳିତ ଶିଶୁକୁ କେମିତି ସୁରକ୍ଷା ପ୍ରଦାନ କରିବା, ପୋସ୍କୋ ଆକ୍ଟ, ବାତ୍ସଲ୍ୟ ଯୋଜନା ତଥା ପଞ୍ଚାୟତ ସ୍ତରୀୟ ସଭ୍ୟ ସଭ୍ୟାଙ୍କ ଦାୟିତ୍ୱ, ଭୂମିକା ଓ ଦକ୍ଷତା ବିଷୟରେ ତାଲିମ ପ୍ରଦାନ କରିଥିଲେ। ସରପଞ୍ଚ ଶ୍ରୀ ନାରାୟଣ ଅଘରିଆ, ନାୟବ ସରପଞ୍ଚ ଶ୍ରୀମତୀ ଅଘରିଆ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ଅଘରିଆ ଗୋଷ୍ଠୀ ପ୍ରବର୍ତ୍ତକ ଓ ସୁଧାଂଶୁ ଶେଖର ନାୟକ, ଶିଶୁ ଶିକ୍ଷା ସାଥୀ, ଆରସିଡିସି ପ୍ରମୁଖ ସହାୟତା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।